ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଦିନ ରୁହନ୍ତି। ଆଜି ସଣ୍ଡେ, ଆପଣମାନେ ମସ୍ତି କରନ୍ତୁ। ତ ଆମେ ଏବେ 7ଟାରେ ଆଜି ଉଠିଛୁ। ଉଠିକି ସବୁ 8:30 ବି ହେଲାଣି, ଆଜି ବି ଖାଇନୁ। ତ ଆମ ନିତ୍ୟକର୍ମ ସରିଗଲାଣି। ଆଉ ସାର୍ ତାଙ୍କର ସଣ୍ଡେ ବୋଲି ସବୁ କଥା ହେଉଛନ୍ତି ଫୋନ୍ରେ। ଆଉ ଏମିତି ଆଉ ସମସ୍ତେ ଭଲ ଅଛନ୍ତି ନା? ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କମେଣ୍ଟରେ ଜଣାନ୍ତୁ ଆମର କେମିତି କ'ଣ ଭଲ କରୁଛୁ କି ଖରାପ କରୁଛୁ କ'ଣ, କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ହେଲେ ଆମେ ଆଗକୁ ଆଗକୁ ଯାଇପାରିବୁ ଆଉ ଆହୁରି ଭଲ ମଧ୍ୟ କରିବା ପାଇଁ ଚେଷ୍ଟା ମଧ୍ୟ ବି କରିପାରିବୁ। ଆଉ ଦେଖନ୍ତୁ, ସାଇ ଏଠି ସକାଳୁ ସକାଳୁ ସେ ଆଜି ନୂଆ ଗଞ୍ଜି ପିନ୍ଧିଛି, ଦେଖନ୍ତୁ। ଏ ବୋଉ। ଦେଖନ୍ତୁ, ସେ ବାପ ପୁଅ କେମିତି ଥିରି ହେଇକି ଶୋଇଯାଇଛି। ସାଇ ମୋତେ ବୋଉ ବୋଉ ଡାକୁଛି, ମାନେ ଲୋଚି ପଡ଼ୁଛି, ଘୁରି ହେଇକି ଶୋଇଛି ବୋଲିକା। ନିଦ ଛାଡ଼ିନି। ମୋ ଧନରେ ଏବେ ନିଦ ଛାଡ଼ିଲା ଜଷ୍ଟ। କିଏ କିରେ? ଦେଖନ୍ତୁ, ନିଦ ଜୋରିଆ ବାପା ବୋଉ ଦୁଇ ଜଣ ଯାକ। ଉଠି ପଡ଼ ନା। ଦେଖନ୍ତୁ, ସେ ପୁଣି ଆଉ ଥରେ ସାଇ କେମିତି ଲୁଚୁଛି। ମୁଁ ଦେଖିଦେଇଛି। ହଉ ଥା, ମୁଁ ଯାଉଛି ହେରି। ଲୁଚିଲୁ ନା? ଯାଉଛି ଗାଁକୁ। ହଉ, ଗଲି ହେରି। ଦେଖନ୍ତୁ, ମୁଁ ଗାଁକୁ ପଳେଇଥିଲି। ବସିକି କେମିତି ତାର ଖେଳୁଛି, ତିଆରି କରୁଛି ସବୁ। ଦେଖନ୍ତୁ, ଦେଖନ୍ତୁ।
ଏଟା ପୁଅ କ'ଣ ତିଆରି କରୁଛୁ ରେ?
ଗାଡ଼ି ତିଆରି କରୁଛି।
ଏଟା କୋଉ ଗାଡ଼ି ମ?
ଦେଖୁନ, ଦେଖ।
କ'ଣ ଏଟା କି ଗାଡ଼ି?
ବନ୍ଧୁକ ନାଇଁ, ଏଇ ଗାଡ଼ି ନୁହଁ।
ହୁଁ।
ଏଇ ଗାଡ଼ି ଏଇ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ତିଆରି ହେଇଛି। ଠିଆ ହେଇଛି, କାରଣ ତାକୁ ରାଗିଲି ବୋଲି, ପାଟି କଲି ବୋଲି ରାଗିଛି। ଏଠି ହସିଲା କହିଲାଠୁ ହସଟା ବି ଜୋରିଆ ହେଉଛି, କମୁନି ମେଡ଼ିସିନ। ଓହୋ। ସକାଳୁ ସକାଳୁ ମୋ ଝୁଣ୍ଟିଆଟାକୁ କୁଦିଦେଲା। ଝୁଣ୍ଟିଆ ଆରଟା ଝୁଣ୍ଟିଆଟା ବାହାର କରିଦେଇକି ଏବେ ଆଉ ଗୋଟେ ଝୁଣ୍ଟିଆ ଲଗେଇଲେ, କାରଣ ବାହାରି ପଡ଼ିଲା, ସେଥିପାଇଁ ତାକୁ ପିଟିଲି। ଦେଖନ୍ତୁ, ସାଇ ପାଇଁ ଗୋଟେ ତା ବାବା କାଲି ପାଣି ବୋଟଲରେ ଆଣିଛନ୍ତି। ଦେଖନ୍ତୁ, ସାଇରେ ସେଥିରେ ଖାଲି ପାଣି ପିଇ ଚାଲିଛି, ଆଉ କେଉଁଥିରେ ନାହିଁ। ଦେଖି ସାଇ ବାବା ଏଇଟା ସାଇ ପାଇଁ ପାଣି ବୋଟଲରେ ଆଣିଛନ୍ତି। ଉଠି ଫୋନ୍ ତାଙ୍କ କଥା। ଦେଖନ୍ତୁ, ୟା ସିଷ୍ଟମ୍ ଭଲ ଅଛି। ଦେଖନ୍ତୁ, ଏଇଟା ସ୍ପ୍ରେ କଲେ ବାହାରି ପଡ଼ୁଛି, ଆଉ ଏଠି ଦାବି ଦେଲେ ଲଗରେ ପଡ଼ିଯାଉଛି। ଦେଖନ୍ତୁ, ସାଇ ନେଇପାରିବ। ଏପଟେ ବି ଅଛି। କ'ଣ କହିଲେ? ଆଜି କାଇଁ କାଟିବୁ? ସାର୍ ଚୁଟି କାଟିବାକୁ କହୁଛନ୍ତି। ଦେଖନ୍ତୁ।
ମୁଁ ବି ଚୁଟି କାଟିଛି ମାମା। ନା, ଏଇପଟେ ନୁହଁ।
ତମ ଇଚ୍ଛା। ଦେଖନ୍ତୁ, ସାରେ ଖାଇବା ପାଇଁ ଆମର ହେଲା। ଦେଖନ୍ତୁ, ଦୋସା, ଆଳୁ ଚଟଣି ଆଉ ନଡ଼ିଆ ଚଟଣି ଆଉ ଚା କପ୍ ଆସିନି, ଏତକ ଆସିଛି। ସାଇ ଦେଖନ୍ତୁ, ତା ବଟଲ ଧରିକି ଆସିଲେଣି ହେରି। ସାର୍ ପ୍ୟାଣ୍ଟ ଖୋଲି ଗଞ୍ଜି ଖୋଲିଦେଲେ। ଆସନ୍ତୁ, ଆମେ ଏଥର ଖାଇଦେବୁ, ଟିଫିନ୍ କରିଦେବୁ। ଟିଫିନ୍ କରିକି ଆପଣମାନଙ୍କ ସହିତ କଥା ହେବି। ତ ଆମର ଏବେ ଖିଆ ସରିଗଲା ନାସ୍ତା। ତ ଆମେ ଚାଲୁଛୁ ଏବେ, ଯାଉଛୁ ଟିକେ ଏବେ ତଳ ପଟକୁ ଟିକେ ବୁଲାବୁଲି ତଳେ କରିବୁ, ତାପରେ ଆସିବୁ। ଆଉ ଦେଖନ୍ତୁ, ଆମେ ଏବେ ଯାଉଛୁ। କୁଆଡ଼େ ଯାଉଛୁ? ଆମେ ଏବେ ଚାଲିଲୁ। ଖରା ବି ପ୍ରବଳ ଜୋର ହେଉଛି। ଖରା ଜମାରୁ ବାହାରୁନଥିଲି, କିନ୍ତୁ ଆଜି ବାହାରିକି ଯାଉଛି। କେତେ ଜୋର ଖରା ଦେଖନ୍ତୁ, ପ୍ରବଳ ଜୋରେ ଖରା। ସାଇକେଲ କାନ୍ଦି ପକାଇଲା ବୋଲି। ଦେଖନ୍ତୁ, ଆମେ ବାହାରକୁ ଯାଇଥିଲୁ, ଟିକେ ବୁଲାବୁଲି କରିକି ଆସିଥିଲୁ। ବହୁତ ଜୋରେ ଗରମ, ରହି ହେଉନି। ଆମେ ଆସିକି ହଲ୍ରେ ବସିଛୁ। ଦେଖନ୍ତୁ, ସାର୍, ସାଇବାବା କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି। ସେ କହୁଛନ୍ତି, ସାଇ କହୁଛି ମୁଁ ଖେଳିବି କ୍ୟାରମ୍ ବୋର୍ଡ଼, କିନ୍ତୁ ତାକୁ ଜଣା ନାହିଁ, ଖେଳୁଛି କିନ୍ତୁ।
ଆଉ କଣ କୁହ? ଗାଡ଼ି ଯାଉଛି।
ଦେଖନ୍ତୁ ସାଇ କେମିତି ଖେଳୁଛି। ସେ ପ୍ରଥମ ଥର ସାଇ ଖେଳୁଛି।
ମୁଁ ଖେଳିବି।
ଦେଖନ୍ତୁ, ମୋ ପୁଅ ତ ଆସୁଛି, ଆଉ କ'ଣ ଦେଖନ୍ତୁ।
ଆଉ କଣ କୁହ ସବୁ?
ଦେଖନ୍ତୁ, ଗୋଟେ ପିଲା ବାଦାମ ସେପ୍ ଖାଇବେଲେ କେମିତି କାନ୍ଦୁଛି। ଦେଖନ୍ତୁ କେତେରେ କାନ୍ଦୁଛି, ମାନେ ଏତେରେ ତାକୁ ଗରମ ଯେ ମାନେ ଏସି ଲାଗିଛି। ଦେଖନ୍ତୁ, ଏସି ବି ଲାଗିଛି, କିନ୍ତୁ ତାକୁ ଏତେ ଗରମ, ଡ୍ରେସ୍ ଖୋଲି ଦେଇଛି ଯେଉଁ ବାହାରୁ ଯାଇଥିଲି। ଦେଖନ୍ତୁ, ଦେଖନ୍ତୁ, ଗୋଟେ ପିଲା କେତେ ଜିଦି। ବାଦାମ ସେପ ଏଇନା କେଉଁଠୁ ଆସିବ?
ଏ କୁକୁଡ଼ା ଫାର୍ମ, କୁକୁଡ଼ା ଫାର୍ମ କୋଉଠି କରୁନି।
ଦେଖନ୍ତୁ କେତେ ସେ କାନ୍ଦ। ହଉ ହଉ, ବାବା ଆଣି ଇଭିନିଂରେ ଆସିବ। ଖାସ ବି ହେଉଛି, ଥଣ୍ଡା ତେବେ ବି ପିଇବି। ଦେଖନ୍ତୁ ସାଇ କେତେ ଖୁସି। ସାଇର ଗୋଟେ ପାର୍ସଲ ସାଇ ଗୋଟେ ମଗେଇ ହେଇଥିଲା। ଦେଖନ୍ତୁ, ଖୋଲିବା ଆମେ କ'ଣ ସାଇ ପାଇଁ ମଗେଇ ହେଇଥିଲା। ଦେଖନ୍ତୁ ପୁଅ, ଦେଖି ଧନ, କେତେ ଖୁସି। ହଁ, ବହୁତ ଖୁସି ସାଇ ହେଇଗଲା ଆଜି। ସାର୍ ଏବେ ସେ ପାର୍ସଲଟା ଖୋଲିବେ, ଖୋଲ। ବହୁତ ଖୁସି ସାଇ, କାରଣ ରେଗୁଲାର ଖାଲି ସେ କହିଲେ ମୋ ପାଇଁ ମଗା ମଗା, ତ ତା ପାଇଁ ମଗେଇ ହେଇଥିଲା। ରୁହ ରୁହ ଧନ, ବ୍ୟସ୍ତ ନାହିଁ। ଆରେ ବାବା, ରୁହ।
ଆରେ ବାବା।
ଦେଖନ୍ତୁ, ସାଇ ପାଇଁ ୱାଚ୍ ମଗା ହେଇଥିଲା। ଯୋଉ କଲର୍ ମଗେଇ ସେଇ କଲର୍ଟା ଆସିନି।
କୋଉଟା?
ରୁହ ରୁହ ରୁହ। ଦେଖନ୍ତୁ, ଏଇଟା।
ମୁଁ
ତ ସାଇ ସବୁବେଳେ ଜିଦି କରୁଥିଲା, ମୋ ପାଇଁ ୱାଚ୍ ମଗା, ୱାଚ୍ ମଗା। ତାର ୱାଚ୍ ଆସିଗଲା।
ଲଗେଇଲୁ ଲଗେଇଲୁ।
ଦେଖନ୍ତୁ ସେ କେତେ ଖୁସି।
ଆଜି ଗାଁକୁ ନେବି, ଗାଁକୁ ଗଲେ ଖୁସି ହେବି।
ଗାଁକୁ ଖୁସି ହବ।
ମୁଁ ଶୋଇବି ରାତିରେ, ଲଗେଇବି।
ଏ କଣ ଏମିତି ରହୁଛି? ଭଲ ଲାଗିଲା କି? ଦେଖନ୍ତୁ।
ଆଚ୍ଛା।
ଦେଖ ଏଇଟା।
କଣ?
ବାଟ ଗୋଟେ ଥରକ ହବ। ବାସ୍। ଖୁସି, କେତେ ଖୁସି? ଏଇ ପାଞ୍ଚଟା ଖୁସି। ଏଠି ଦେଖିଏ।
ଇଏ ନମ୍ବର 1।
ନମ୍ବର 1।
ଖରାପ ହେଇଗଲା।
ଖରାପ ହେଇଛି, ଲାଗୁନି ମୋ ଥରେ। ଦେଖନ୍ତୁ, ଆଜି ଲଞ୍ଚରେ ଆସିଛି ଭାତ, ଡାଲି, ମଟନ୍, ରୁଟି, ପିଆଜ, ଲୁଣ ଲଙ୍କା, ସରି, ଲୁଣ ଲଙ୍କା ପିଆଜ ଆସିଛି। ଆଉ ଦହି ଆସୁଛି, କିନ୍ତୁ ଆମେ ଦହି ଖାଉନୁ ବୋଲେ ଦହି ଆଣୁନି। କିନ୍ତୁ ଆଚାର ବି ଆସୁଛି, କିନ୍ତୁ ଏଠା ଆଚାର ମୋତେ ଭଲ ଲାଗୁନି। ସେଥିପାଇଁ ଆଜି ସଣ୍ଡେରେ ମସ୍ତି ମଟନ୍। ଆସନ୍ତୁ ଖାଇବା। ଖାଇସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଦେଖନ୍ତୁ ବାପା ପକେଇ ମସ୍ତ। ଦେଖନ୍ତୁ ତା ବାବା ଦେହରେ କେମିତି ପଳଉଛି ସେ ପାଟିରେ ଲଗାଉଛି। ରାଗିଗଲା। ଏ ପଡ଼ିଯିବ ଧନ।
ପଡ଼ିଯିବ।
ଦେଖନ୍ତୁ, ସିଙ୍ଗାଣି ନେଇକି ତା ବାବା ଦେହରେ ପଳଉଛି। ଦେଖନ୍ତୁ, ଆମେ ଏବେ ଚାଲିଲୁ ମାର୍କେଟ ଆଡ଼େ। ଆଉ ସେଠି ଗୋଟେ ମନ୍ଦିର ଅଛି, ବଡ଼ ଠାକୁରଙ୍କ ମନ୍ଦିର। ଆପଣମାନେ ଜାଣିଥିବେ ବଡ଼ ଠାକୁର ମାନେ କିଏ, କାଳିଆ ଠାକୁର। କାହିଁକିନା ମୋ ଦାଦା ଶ୍ୱଶୁରଙ୍କ ନାଁ, ମୁଁ କହିପାରିବିନି ସେ ନାଁ। ତ ଆମେ ଦେଖନ୍ତୁ ସମସ୍ତେ ବାହାରିଲୁ। ଆଜି ଯାଇଥାନ୍ତୁ ଯୁଆଡ଼େ ହେଲେ ଦୂର ବାଟ, ଲଙ୍ଗ ରୁଟ୍ରେ ଯାଇଥାନ୍ତୁ, କିନ୍ତୁ ଏତେ ଜୋରେ ଖରା ହେଉଛି, ସେଥିପାଇଁ ଆଜି କୁଆଡ଼େ ଗଲୁନୁ। ଦେଖନ୍ତୁ ଧନ, ଧନ, ଦେଖନ୍ତୁ ଆମେ ସବୁ ବାହାରି ପଡ଼ିଲୁ। ଚାରିଜଣ ସରି ଅନେଇନେନି। ଦେଖନ୍ତୁ ଧନ, ଦେଖି ବାବା ଆସି ଦେଖି। ଦେଖନ୍ତୁ, ତା ପାଇଁ ୱାଚ୍ ମଗେଇ ସେ ଭାରି ଖୁସି ଆଜି ଏକାନା। ଖୁସି ନା? କେତେ ଖୁସି?
ବହୁତ ଖୁସି।
ଏତିକି ଖୁସି?
ସେ 5ଟା ହିଁ ଖୁସି। ସେ ଆଗରୁ 4ଟା କହୁଥିଲା, ଏବେ 5ଟା କହୁଛି। 4ଟା ଯେତେବେଳେ କହେ ମୋ ବାବା ବହୁତ ହି ହସନ୍ତି। ଆଉ ଏବେ 5ଟା କହୁଛି, 4ଟା ଖାଇବା ପାଇଁ ମୋ ବାବା ଗଲେ ସିଏ ବି ଆଉ 4ଟା କହୁନି। ମୋ ବାବା ସେ ଯେତେବେଳେ 4ଟା କହିବ, ମୋ ବାବା ଖାଲି ହସିବେ। ତାକୁ ବାରମ୍ବାର, ଧନ କେତେଟା ଟାଇମ୍ ହେଇଛି? କହେ 4ଟା। ଧନ କେତେଟା ପାଠ ପଢ଼ିଛି? କହେ 4ଟା। ଆମେ ସେତେବେଳେ ବାହାରେ ରହୁଥିଲୁ, କହିବେ ଧନ କେଉଁ ଦିନ ଆସିବ? ନା 4ଟାରେ ଯିବୁ। ମାନେ ସବୁବେଳେ 4ଟା 4ଟା କହୁଥିଲା। ଆଉ ଯେଉଁ ଲୋକ ଅଧିକ ତାକୁ ଖୋଜୁଥିଲେ ସିଏ ଆଉ ଏ ଦୁନିଆରେ ନାହାନ୍ତି।
ଆଉ 5 ଦିନ ଆସିବି 6।
ଆମେ ଏବେ ଆସିକି ପହଞ୍ଚିଲୁ, ଏବେ 8ଟା ହେଇଗଲାଣି। ତ ଓଦା ବର୍ଷା ଏତେ ମୁଣ୍ଡ ଆମର ଓଦା ହେଇଛି, ଗାଡ଼ିରେ ଆସିକି ଟିକେ ଶୁଖିଗଲାଣି।
ଚାଲୁନୁ ତ ତାକୁ କହ।
ତ ଠାକୁରଙ୍କ ଡୋରି ଲାଗିଥିଲା, ଯାଇକି ଦେଖିଦେଲୁ, ଦର୍ଶନ ମିଳିଗଲା। କିନ୍ତୁ ଆଇଲା ସେ ବର୍ଷା ମାଡ଼ ଖାଇକି ଜୋରସୋରେ ବର୍ଷା ହେଲା, ଓଦା ହେଇଗଲା।
ଆରେ ଯାଉନୁ ଆମ କତିକି।
ଗୋଟେ ଦୋକାନରେ ରହିଲୁ, ଗୋଟେ ଦୋକାନରେ ରହିକି ତାପରେ 5-10 ମିନିଟ୍ ରହିଲୁ, ତାପରେ ଆସିଲୁ। କିଛି ବି ଆଜି ଖାଇନୁ, କିଛି ନାହିଁ। ଆଜି ଅଣ୍ଡା ସିଝେଇବୁ, ଖାଇବୁ।
ବାବା, ଗୋଟେ ଖଣ୍ଡା ଦଉନ ଉପରେ।
ଦେଖନ୍ତୁ, 100ଟା ବାବା ସାଙ୍ଗେ ଲାଗିଛି।